Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବାହାରିଲୁ ଜଙ୍ଗଲକୁ। ତ ଆଗରେ ମ୍ୟାଡ଼ାମ୍ ଯାଉଛନ୍ତି ଦେଖ। ତ ଆଜି ଜଙ୍ଗଲକୁ ଯାଉଛୁ, କ'ଣ ମିଳିବ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭାବୁଛୁ ଆଜି ଜଙ୍ଗଲର କିଛି ଫଳମୂଳ କିମ୍ବା କନ୍ଦା। ସେ ବର୍ତ୍ତମାନ ଶାବଳ ଗୋଟେ ଧରିଛନ୍ତି। ଆଉ ତ ଆମେ ଯାଉଛୁ। ଯା। ତ ଆମେ ଯାଉଛୁ ଜଙ୍ଗଲକୁ କନ୍ଦା ଖୋଳିବା ପାଇଁ, ଯାହା କହନ୍ତି ପିଠଳ କନ୍ଦା, ବହୁତ ଟେଷ୍ଟିଂ। ତ ସେ କନ୍ଦାକୁ ପ୍ରାୟ ଲୋକ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଆଜି ଯାଉଛୁ କନ୍ଦା ଖୋଳିବା ପାଇଁ। ଇଏ ହେଉଛି ଆମ ଗାଁ ଜଙ୍ଗଲ। ଆଗରେ ଆଗରେ ମ୍ୟାଡ଼ାମ୍ ଯାଉଛନ୍ତି, ପଛରେ ମୁଁ ଯାଉଛି। ତ ଦେଖିବା କେଉଁଠି ମିଳୁଛି କନ୍ଦା, ଆପଣମାନଙ୍କୁ ଦେଖେଇବି କେମିତିଆ କନ୍ଦା, କେମିତିଆ ଗଛ, ସେଇଟା ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଯାଉଛୁ, କେଉଁଠି ମିଳିବ ଦେଖିବା। ଆଗରେ ଦେଖି ଦେଖି ଯାଉଛନ୍ତି, ଅନୁସନ୍ଧାନ କରି କରି ଯାଉଛନ୍ତି। ତ ଜଙ୍ଗଲ ଭିତରେ ପଶିଲୁନି। ଇଏ ହେଉଛି ଆମ ଗାଁ ଜଙ୍ଗଲ। ଦେଖନ୍ତୁ, ଏଠି ଗୋଟେ ନାଳ ପଡ଼ିବ। ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ଜଙ୍ଗଲ ଭିତରେ ଭିତରେ ଯାଉଛୁ। ତ ଇଏ ଆମ ଗାଁର ଗୋଟେ ନାଳ, ନାଳରେ ପାଣି ଚାଲିଛି। ଏ ନାଳ କ୍ରସ୍ କରିକି ଆମେ ଯିବୁ। କେତେ ପାଣି ନାଳରେ ଯିବା, ସେ କନ୍ଦାକୁ ଅନୁସନ୍ଧାନ କରି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସାଥେ ରୁହନ୍ତୁ, ମୁଁ ଦେଖେଇବି। ତ ଆମେ ଜଙ୍ଗଲରେ ପହଞ୍ଚି ସାରିଛୁ ଭାଇ ଭଉଣୀ। ଦେଖନ୍ତୁ, ଯେଉଁ ଆମେ ପିଠଳ କନ୍ଦା ଖୋଳିବା ପାଇଁ ଆସିଥିଲୁ, ବର୍ତ୍ତମାନ ଖୋଳା ଚାଲିଛି। ଏଇଟା ଦେଖ, ସେ ପୁରା ଦେଖେଇ ଦେଉଛି, ମାଟି ଭିତରେ ଅଛି, କେମିତି ଖୋଳା ହେଉଛି ଦେଖନ୍ତୁ। କୋଉଠି ଦେଖାହେଉଛି? ହଁ, ସେଇଟା ତ ପଥର ଜାଗା ଅଛି, ତ
ନ କାଢ଼ିଲେ କନ୍ଦା ବାହାରିବନି।
ଜାଗତରେ ଖୋଳିବାକୁ ପଡ଼ୁଛି। ସେଠି ଏଠି କାଢୁଛନ୍ତି। ଧୀରେ ଧୀରେ ଖୋଳ, ଧୀରେ ଖୋଳ, ଆଉ ଟିକେ ଖୋଳ, ଆଉ ଟିକେ ଖୋଳୁନ, କାଢ଼େ ନା।
ହଉଛି କି?
ଇଆଡ଼େ ଆଉ ଟିକେ ଖୋଳ।
ସିଆଡ଼େ ହେଲେ ଲୋହରା।
ତ ଖୋଳା ଚାଲିଛି। ହଁ, ଇଆଡ଼କୁ ଆଉ ଟିକେ ଖୋଳ, ମାଟି ଆଉ ଟିକେ କାଢ଼।
ଇଆଡ଼େ ବାହାରି ପଡ଼ିବ।
ଇଏ ହେଉଛି ଜଙ୍ଗଲଟା, ଜଙ୍ଗଲକୁ ଭିତରେ ଅଛୁ। ଇଏ ପାହାଡ଼ ପଥର। ତ ଏଠି ଦେଖ, ଏଠି ଗୋଟେ ପିସ୍ କଢ଼ା ହେଇଛି, ଏଠି ଦେଖ ରଖା ହେଇଛି। ତ ଆଉ ଗୋଟେ ଖୋଳା ଚାଲିଛି। ତ ଏଇଟା କେତେ ଭିତରକୁ ଯାଇଛି କହିହେବନି, ଖୋଳା ଚାଲିଛି। ଏଇଟା ବହୁତ ବଡ଼ କନ୍ଦାଟା ହେଇଛି। ପଥର ବଣିଆ ଯୋଗୁଁ ଟିକେ ଖୋଲି ପାରୁନୁ। ଏ ସିଧା ଖୋଲି ଦେଉଛୁ। ଆଉ ତ ଖୋଲି ସାରିଲେ ଆପଣ ଦେଖେଇବେ। ତ ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ଯେଉଁ କନ୍ଦା ଖୋଲିଥିଲୁ, ବର୍ତ୍ତମାନ ସେ ଆମେ ଏଇ ନାଳରେ ଗାଧୋଇବୁ। ତ ଇଏ ହେଉଛି ଆମ ଗାଁ ନାଳ। ଇଏ ନାଳ, ସେ କନ୍ଦାକୁ ବର୍ତ୍ତମାନ ଏଇଠି ଧୋଉଛୁ। ଧୋଇକି ନେଲେ ତାକୁ ବନେଇବୁ, ଆପଣମାନଙ୍କୁ ଦେଖେଇବି। ତ ଇଏ ଆମର ଧୋଉଛନ୍ତି ଦେଖ, ଯେଉଁ କନ୍ଦା ଆମେ ଖୋଳିଥିଲୁ ଆଜି, ପିଠଳ କନ୍ଦା, ତ ତାକୁ ଆମେ ଭଲସେ ଭାବେ ଧୁଆଧୁଇ କରୁଛୁ। ମାଟି ଭିତରେ ଥିଲା ନା, ତ ସେଇଥିପାଇଁ ଟିକେ ତାକୁ ଭଲରେ ଧୁଆଧୁଇ କରାହେଉଛି, ସଫାସୁତୁରା କରାହେଉଛି। ତାକୁ ନେଇ କଟା ହେବ, କଟେଇକିରି ରେସିପି ବନା ହେବ, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସାଥିରେ ରୁହନ୍ତୁ, ଯିବା ଆଗକୁ, ଦେଖିବା କେମିତି ବନା ହେଉଛି। ତ ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଯେଉଁ ଆଜି କନ୍ଦା, ହଁ, ଫଟୋ ଉଠାଉଛୁ। ତ ପିଠଳ କନ୍ଦା ଯେଉଁ ଆମେ ଆଜି ଜଙ୍ଗଲରୁ ଆଣିଥିଲୁ, ତାକୁ ବର୍ତ୍ତମାନ ଆମେ ରୋଷେଇ ଚାଲିଛି। ତ ଦେଖନ୍ତୁ, ଇଏ ହେଉଛି ଆମର କନ୍ଦା, ତା ଦେହରେ ବାଇଗଣ ମିଶିଛି, ଜହ୍ନି ମିଶିଛି, କନ୍ଦା ରେସିପି ବନେଇଛୁ।
ଯୋଡ଼େ କାଠ ଲାଗିବ ଏଇଟା।
ଲାଗୁଛି କାଠରା ବେଦେ।
କେତେ ଟେଷ୍ଟଫୁଲ୍ ହେବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ରେସିପି ଚାଲିଛି ପୁରା।
ଦେଇଦେ ପଇସା 100 ଟଙ୍କା।
ତ ଦେଖନ୍ତୁ, ବନେଇଛି, ତାକୁ ଦେଖିବା କେମିତି ଟେଷ୍ଟ ହେଉଛି, ମୁଁ ଆପଣଙ୍କୁ କହିବି।
ଗରମ ପାଣି ଟିକେ ଦେଇଦେବା।
ଗରମ ପାଣି କାଣି ଦେବୁ? ଗରମ ପାଣି ଦେଲେ ଭଲ ହେବ।
ଦେଲେ ହବ, ଗୋଟେ ପାତ୍ର ସାଙ୍ଗେ ଝୋଳ କରିଦେବି ପରା।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମେ ଯେଉଁ ଜଙ୍ଗଲରୁ କନ୍ଦା, ଯେଉଁ ପିଠଳ କନ୍ଦା ସଂଗ୍ରହ କରିଥିଲୁ, ତ ତାକୁ ରୋଷେଇ ସରିଯାଇଛି। ତ ଏଠି ମ୍ୟାଡ଼ାମ୍ ଖାଇ ବସିଛନ୍ତି, ଦେଖନ୍ତୁ। ତାକୁ ନେଇ ଦେଇଥିଲୁ ଏ ପିଠଳ କନ୍ଦା ଆଉ ପଖାଳ ଭାତ। ଆଉ ଏଠି ମୋ ପାଇଁ ବଢ଼ା ହେଇଛି, ଦେଖନ୍ତୁ। ଇଏ ହେଉଛି ମୋର ପିଠଳ କନ୍ଦା, ଦେଖନ୍ତୁ, ଇଏ ହେଉଛି ପିଠଳ କନ୍ଦା। ତ ଇଏ ପଖାଳ ଭାତ ଆଉ ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତଳେ ଥିବା କଳାରେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।
ମତେ 10 ଟଙ୍କା।